ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସରକାର ଏବେ ୱେବସାଇଟ୍ରେ ଅପଲୋଡ଼ କରିବେ ଗାଡ଼ି ଚାଳକଙ୍କ ନାଁ। ସୂଚନାଯୋଗ୍ୟ, ଟ୍ରାଫିକ୍ ନିୟମକୁ ନେଇ ଏବେ ପରିବହନ ବିଭାଗ ପକ୍ଷରୁ ଆଉ ଏକ ନିୟମକୁ ନେଇ କଡ଼ାକଡ଼ି ନିଷ୍ପତ୍ତି ନେଇଛନ୍ତି। ପରିବହନ ନିଗମ ନୂଆ ନିୟମ ଅନୁଯାୟୀ, ଯଦି ଗାଡ଼ି ଚାଳକ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼େ, ତାହେଲେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଉଲ୍ଲଂଘନକାରୀଙ୍କ ନାଁରେ ସରକାରୀ ୱେବସାଇଟ୍ରେ ଅପଲୋଡ଼ କରିପାରନ୍ତି। ରିପୋର୍ଟ ଅନୁଯାୟୀ, ସଂଶୋଧନ କେନ୍ଦ୍ର ମୋଟର ବାହନ ନିୟମରେ ଏବେ ପରିବର୍ତ୍ତନ କରିପାରେ। ରିପୋର୍ଟ ଅନୁଯାୟୀ, ନୂଆ ଯାତାୟାତ ନିୟମ ଅନୁସାରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ସ୍ପିଡି ଗାଡ଼ି ଚଳାଇବା, ବିପଦଜନକ ଡ୍ରାଇଭିଂ କରିବା ଓ ହେଲମେଟ୍ ନ ପିନ୍ଧିଥିଲେ ଏହି ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନରୁ ଚିହ୍ନଟ ହେଲେ ଏତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଭୁବନେଶ୍ୱର ରେଳ ଷ୍ଟେସନରେ ଦୁଇ ଯାତ୍ରୀଙ୍କୁ ଏବେ କରୋନା ପଜିଟିଭ ଚିହ୍ନଟ ହୋଇଛି। ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କୁ ନେଇ କୋଭିଡ ହସ୍ପିଟାଲ ଏବେ ସ୍ଥାନାନ୍ତର କରାଯାଇଛି। କେବଳ ଏତିକି ନୁହେଁ, ବରଂ ଭୟଭୀତ ଏବେ କଣ୍ଟାକ୍ଟ ସେଣ୍ଟର ଓ ଟ୍ରାଭେଲ ଏବେ ହଷ୍ଟେଲ ଏବେ ତନାତନ ବି ଚାଲିଛି। ରେଳ ଷ୍ଟେସନରେ ପଜିଟିଭ ଚିହ୍ନଟ ପରେ ଟେଷ୍ଟିଂ ଏବଂ ତୁରନ୍ତ କରାଯିବ। ଏନେଇ ଏବେ ତୁନାତନ ସୂଚନା ଦେଇଛନ୍ତି ବିଏସ୍ଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଚିରା ଫଟା ନୋଟ ବାହାରିଲେ ଚିନ୍ତା କରିବାର କିଛି ନାହିଁ, ଆସିଲା ନୂଆ ନିୟମ। ସୂଚନା ଯୋଗ୍ୟ, ଏଟିଏମ୍ରୁ ଚିରା ଫଟା ନୋଟ ବାହାରିଲେ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ। ତୁରନ୍ତ ବ୍ୟାଙ୍କକୁ ଯାଇ ଏଇଭଳି ପ୍ରକ୍ରିୟା କରନ୍ତୁ ଆବେଦନ। ବ୍ୟାଙ୍କ ତୁରନ୍ତ ବଦଳାଇବ ଆପଣଙ୍କ ନୋଟ। ସୂଚନା ଯୋଗ୍ୟ, ଆଜିର ସମୟରେ ନଗଦ ଟଙ୍କାରେ ଏବେ ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ଯାଇ ନିଜ ଟଙ୍କାରେ ଏବେ ଆବଶ୍ୟକ ମତାମତ ଟଙ୍କା ଉଠାଇଥାନ୍ତି। ମାତ୍ର ଏହି ସମୟରେ ଯଦି ଆପଣଙ୍କ ଏଟିଏମ୍ରୁ ଚିରା ଫଟା ନୋଟ ବାହାରେ, ତେବେ ଆପଣମାନେ ଫଟାଫଟ ନୋଟକୁ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 18 ଯାଏଁ ସ୍କୁଲ ବନ୍ଦ ରହିବ, ହେବନି ପାଠପଢ଼ା। କରୋନା ସଂକ୍ରମଣ ବଢ଼ିବାର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ସମସ୍ତ ରାଜ୍ୟରେ କରୋନା ଭାଇରସ ପ୍ରକୋପ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 500ରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଅନେକ ପ୍ରକାର ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ କରୋନା ସଂକ୍ରମଣ ତରଫରୁ ଏକ କଡ଼ା ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବିପଦରୁ ଏବେ ଦେଖି ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ 2 ସପ୍ତାହ ଓ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ଗୋଟିଏ ସପ୍ତାହକୁ ନେଇ ବନ୍ଦ ରହିବ। ଅର୍ଥାତ ପ୍ରଥମରୁ ନବମ ଶ୍ରେଣୀ କ୍ଲାସ୍ ଆସନ୍ତା 18 ତାରିଖ ଯାଏଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କରେ ଏବେ ଡେବିଟ୍ କାର୍ଡ଼ ଅଛି, ତୁରନ୍ତ ସାରିଦିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ବନ୍ଦ ହୋଇପାରେ ଡେବିଟ୍ କାର୍ଡ଼। ସୂଚନା ଯୋଗ୍ୟ, ଯଦି ଆପଣଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡେବିଟ୍ କାର୍ଡ଼ ଅଛି, ତୁରନ୍ତ ଆପଣମାନେ ଏହି କାମ ସାରିଦିଅନ୍ତୁ। କାରଣ 17 ଦିନ ପରେ ଏହି ସରକାରୀ ବ୍ୟାଙ୍କରେ ଏକ ଖାସ୍ ସର୍ଭ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ନିଜର ଗ୍ରାହକଙ୍କୁ କହିଛି, 21 ଏପ୍ରିଲ 2021ରେ କାର୍ଡ଼ ସିମ୍ ଆପ୍ଲିକେସନ୍ କାମ କରିବ ନାହିଁ। ଏହି ସ୍ଥିତିରେ ଆପଣ ଏହା ପୂର୍ବରୁ ଏହା ଆପ୍ରେ ଅପଡ଼େଟ୍ କରିନିଅନ୍ତୁ। ଏମିତି ନକଲେ ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡେବିଟ୍ କାର୍ଡ଼କୁ କଣ୍ଟ୍ରୋଲ କରିପାରିବେ ନାହିଁ। ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନା ଯୋଗ୍ୟ, କାରକୁ ଧକ୍କା ଦେଇ ଖସି ପଳାଇଲା ବସ୍, ଧରିଲା ପୋଲିସ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଏକ କାରକୁ ଧକ୍କା ଦେଇ ବସ୍ ଖସି ପଳାଯାଉଥିବାର ଚେଷ୍ଟା କରିଛି। କାର ଭିତରେ ଯାତ୍ରୀ ଥିବା ଜାଣି ସତ୍ତ୍ୱେ କର୍ମଚାରୀମାନେ ବସ୍କୁ ନ ଅଟକାଇ ଉଲ୍ଟି ପଡ଼ିଲା ଫେରାର ହୋଇଥିବାର ଅଭିଯୋଗ କରିଥିଲେ। ପରେ ପୋଲିସ ବସ୍କୁ ରାସ୍ତାରେ ଏବେ ଅଟକାଇ ଏବଂ ଧରିଛନ୍ତି। ପରବର୍ତ୍ତୀ ଖବର, ଆହୁରି କମିବ ପେଟ୍ରୋଲ ଓ ଡିଜେଲ ଦାମ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ମତଦାନ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାରରେ କଲିକତାରେ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ନିକଟରେ ଦିନରେ ପେଟ୍ରୋଲିୟମ କମ୍ପାନୀ ପେଟ୍ରୋଲିୟମ, ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରିଛନ୍ତି ଏବଂ ଆଗାମୀ ଦିନରେ ଇନ୍ଧନ ମୂଲ୍ୟ ଆହୁରି କମିପାରେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଚାଉଳ ହଡ଼ପ। ସୂଚନାଯୋଗ୍ୟ, ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ। ବସ୍ତାରେ 50 ବଦଳରେ ରହୁଛି 40 କିଲୋଗ୍ରାମ। ଏହାକୁ ନେଇ 50 କିଲୋଗ୍ରାମ ବସ୍ତାରୁ 40 45ରେ ଚାଉଳ ରହିଛି। ଓଜନ ମାପ ଏବେ ସାମ୍ନାକୁ ଆସିବା ସତ ରହିଛି। ବିଦ୍ୟାଳୟରେ ଏବେ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳକୁ କରାଯାଇଛି ଏବେ ହଡ଼ପ। 50 କିଲୋ ବଦଳରେ ଏବେ ରାସ୍ତାରେ 40 କେଜି ତ କେଉଁଠି 45 କେଜି ରହୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମହଙ୍ଗା ମାଡ଼ ଉପରେ ଏବେ ମଧ୍ୟବିତ୍ତ ପରିବାରରେ ଅଣ୍ଟା ଭାଙ୍ଗିବାରେ ଲାଗିଛି। ଜରୁରୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବା ସାଧାରଣ ଲୋକଙ୍କ ଉପରେ ବଜେଟରେ ଏବେ ବିଗିଡ଼ିବାରେ ଲାଗିଛି। ତିରଣ ଏବଂ ସବୁକିଛି ଦର ବୃଦ୍ଧି ପାଇବ। ଚାଉଳ, ଡାଲି, ସୋରିଷ ତେଲ, ସୋୟାବିନ ତେଲ ଠାରୁ ଆରମ୍ଭ କରି ଲୁଣ, ଚାହା ମଧ୍ୟ ଏବେ ବଢ଼ିବାରେ ଲାଗିଛି। ଏହି ତୁରନ୍ତ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ଏପ୍ରିଲ 1, 2020 ତୁଳନାରେ 21ରେ ଏବେ ଖାଇବା ଦର ବୃଦ୍ଧି ପାଇବାକୁ ଲାଗିଛି। 37% ଏବେ ପଡ଼ି ଡାଲିର ମୂଲ୍ୟ 17%, ଚାହାର ମୂଲ୍ୟ 30% ପର୍ଯ୍ୟନ୍ତ ରହିଛି। ସେହିପରି ଚାଉଳ ଦର 14.76% ବଢ଼ିବା ବେଳେ ଗହମର ମୂଲ୍ୟ 3.26% ବୃଦ୍ଧି ପାଇଛି। ଅନ୍ୟପଟେ କେବଳ ଚିନିର ଦାମ ଗତ ବର୍ଷ ତୁଳନା ସହିତ ଶସ୍ତା ରହିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ପରିବହନ ଓ ବିଜୁଳି ବିଭାଗ କର୍ମଚାରୀଙ୍କୁ ଦରମା ମିଳୁଛି କେବଳ ଖୁଚୁରା ଟଙ୍କା। ସୂଚନାଯୋଗ୍ୟ, ମୁମ୍ବାଇ ପରିବହନ ଓ ବିଜୁଳି ବିଭାଗ ପାଖାପାଖି 40,000 ଏବେ କର୍ମଚାରୀଙ୍କୁ 5 ମାସ ହେବ ଦରମାରେ କେବଳ ଖୁଚୁରା ଟଙ୍କା ମିଳୁଛି। ଏହି ଖୁଚୁରା ଟଙ୍କା ମଧ୍ୟରେ କେବଳ 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ରହିଛି। ଦରମାକୁ 15,000 ଟଙ୍କା ପର୍ଯ୍ୟନ୍ତ କେବଳ ଖୁଚୁରା ଟଙ୍କା ଦିଆଯାଉଥିବା ବେଳେ କୁହାଯାଇଛି, କର୍ମଚାରୀମାନେ ମାସକୁ 15,000 ଟଙ୍କା ଖୁଚୁରା ପାଉଥିବାରୁ ସେମାନଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇ ପରିବହନ ବିଭାଗ ପକ୍ଷରୁ 4000 ବସ୍ ଚଳାଉଛି। ଏହା ସହ 10ଟି ମହାନଗର ନିଗମରେ 10 ଲକ୍ଷ ବିଜୁଳି ଉପଭୋକ୍ତା ରହିଛନ୍ତି। ବସ୍ ଯାତ୍ରୀ ଓ ବିଜୁଳି ଉପଭୋଗମାନେ ବହୁ ପରିମାଣରେ ଖୁଚୁରା ପଇସା ଦେଉଥିବା ବେଳେ ଏହା ନିଗମରେ ପାଖାପାଖି ମଜବୁତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 17ଟି ଜିଲ୍ଲାକୁ ୟେଲୋ ଜାରି କଲା ପାଣିପାଗ କେନ୍ଦ୍ର। ସୂଚନାଯୋଗ୍ୟ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ମଧ୍ୟରେ ରାଜ୍ୟରେ 17ଟି ଜିଲ୍ଲାକୁ ୟେଲୋ ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମୁତାବକ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ଆଜି କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବା ସହ ବର୍ଷା ଓ ଘଡ଼ଘଡ଼ି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଅପରାଧ ରୋକିବା ପାଇଁ ଯୁବକଙ୍କ ଏବେ ସିସିଟିଭି ଅଭିଯାନ। ସୂଚନାଯୋଗ୍ୟ, ଯାହା ପାରିଲେନି ପୋଲିସ ପ୍ରଶାସନ, ତାହାକୁ କରିଦେଲେ ଯୁବକ। ପ୍ରଶାସନ ନ ଶୁଣିବାରୁ ନିଜ ଖର୍ଚ୍ଚରେ ସହରରେ ସାରା ଯୁବକଙ୍କୁ ଲଗାଇଲେ ସିସିଟିଭି। ଚର୍ଚ୍ଚାରେ ଏବେ ମାଲକାନରେ ଏବେ ବିନୋଦ ରହିଛନ୍ତି। ସୂଚନାଯୋଗ୍ୟ, କମିବ ଅପରାଧ, ଡରିବେ ଅପରାଧୀ। ଉପରୁ ଥାଇ ସବୁ ଦେଖିବ କ୍ୟାମେରା ଆଖିରେ, ଏବେ ପାରିବେନି ପ୍ରଶାସନ। ଶୁଣିଲେନି ପୋଲିସ, ନିଜ ଖର୍ଚ୍ଚରେ ଯୁବକ ଏବେ ଲଗାଇଲେ ସହରରେ ସିସିଟିଭି। ଏବେ କମିବ ଏବଂ କ୍ରାଇମ୍ ସହ ଛାନିଆ ହେବେ, ନିଛାଟିଆ ତ୍ୟାଙ୍ଗା ରହିବ। ଲୁଟ, ହତ୍ୟା, ଅପରାଧ ଭଳି ବିଭିନ୍ନ ପ୍ରକାର ଏବେ କାର୍ଯ୍ୟ କରୁଥିବା ଅଭିଯୋଗ ଏବେ ହଟିବ ବୋଲି ଏହାକୁ ଆଶା ରଖି ସିସିଟିଭି ଏବେ ଆଖି କଡ଼ାକଡ଼ି ରଖିଛି। ପରବର୍ତ୍ତୀ ଖବର, କରୋନାକୁ ନେଇ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏବେ ପାଞ୍ଚଟି ସୂତ୍ର ଯୋଜନା ଜାରି କରାଯାଇଛି। ସୂଚନାଯୋଗ୍ୟ, ଦେଶରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କରୋନା ବୃଦ୍ଧି ଏବଂ ଟିକାକରଣ ଅଭିଯାନ ସହ ଜଡ଼ିତ ପ୍ରସଙ୍ଗରେ ଗୁଡ଼ିକରେ ଏବେ ସମୀକ୍ଷଣ କରାଯାଇଛି। ପରିସ୍ଥିତିର ଉପରେ ଏବେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କରୋନାକୁ ଦୂରେଇବା ପାଇଁ ଏବେ ପାଞ୍ଚଟି ସୂତ୍ର ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରି କହିଛନ୍ତି, କରୋନା ଟେଷ୍ଟ, ଅନୁସନ୍ଧାନ, ଚିକିତ୍ସା, କୋଭିଡ ନିୟମ ଏବଂ ଟିକାକରଣ ସମ୍ପୂର୍ଣ୍ଣ ଆନ୍ତର୍ଜାତୀୟ ଏବଂ ପ୍ରତିବଦ୍ଧତା ସହିତ କାର୍ଯ୍ୟକାରୀ ହୁଏ, ତେବେ ଏହା ମହାମାରୀ ପ୍ରସଙ୍ଗକୁ ରୋକିବାର ସମ୍ମୁଖୀନ ହେବ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମାଓବାଦୀଙ୍କ ନରସଂହାର। ସୂଚନାଯୋଗ୍ୟରେ ଛତିଶଗଡ଼ ବିଜାପୁର ଆସିଥିବା ଦୁଃଖର ଖବର ଆସିଛି। ଜଙ୍ଗଲରେ ସୁରକ୍ଷା କର୍ମୀ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିବା ବେଳେ ଗୁଳି ବିନିମୟରେ 22 ଜଣଙ୍କ ଯବାନ ଶହୀଦ ହୋଇଥିବାର ସୂଚନା ମିଳିଛି। ଦୁଇ ଜଣଙ୍କ ଶହୀଦ ଯବାନଙ୍କ ମୃତଦେହ ମିଳିଥିବା ବେଳେ ଘଟଣାସ୍ଥଳରେ ଆହୁରି 20 ଜଣ ଶହୀଦ ଯବାନଙ୍କ ମୃତଦେହ ପଡ଼ି ରହିଥିବା ବେଳେ ସୂଚନା ମିଳିଛି। ତେବେ ଏହି ଯବାନଙ୍କ ପ୍ରତି ଆକ୍ରମଣ 15ରୁ ଅଧିକ ନକ୍ସଲ ସମିତି ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନା ପଜିଟିଭ ହେଲେ ଖେଳାଳି ଷ୍ଟାର ଅକ୍ଷୟ କୁମାର। ସୂଚନାଯୋଗ୍ୟ, ବଲିଉଡରେ ଏବେ ଲଗାତାର ଭାବେ କରୋନା ଭାଇରସକୁ ନେଇ ଏବେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏବେ ଖବର ଆସିଛି ଯେ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ସେ ପ୍ରଶାସନ ପକ୍ଷରୁ ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ମମତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିର୍ବାଚନ କମିଶନର। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବେଳେ ନନ୍ଦୀଗ୍ରାମ ବିଧାନସଭା ଆସନରେ ଗୋଟିଏ ପୋଲିଂ ବୁଥରେ ଭୋଟ ଜାଲିଆତି ହୋଇଥିବା ବେଳେ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ବିଧାୟକ ଏବଂ ପ୍ରାର୍ଥୀ ହେଉଛନ୍ତି ନିଜେ ମମତା ବାନାର୍ଜୀ। ଏବେ ନିର୍ବାଚନ କମିଶନ ଅଭିଯୋଗ ତୁରନ୍ତ କରି ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗରେ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ନିର୍ବାଚନ କମିଶନ କହିଛନ୍ତି। ଭୁଲ ଅଭିଯୋଗ କରିଥିବାରୁ ମମତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ପରବର୍ତ୍ତୀ ଖବର, 533 ମିଲିୟନ ଫେସବୁକରେ ଏବେ ବ୍ୟବହାରୀଙ୍କ ପାଇଁ ତଥ୍ୟ ଲିକ୍ ରହିଛି। ସୂଚନାଯୋଗ୍ୟ, ପୁଣି ଏବେ ଫେସବୁକରେ ଡାଟା ଲିକ୍ ହୋଇଛି। 106ଟି ଦେଶରେ ଏବେ 533 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଡାଟା ଲିକ୍ ହୋଇଥିବାର ଏବେ ଜଣାପଡ଼ିଛି। ଏହା ଏକ ହ୍ୟାକର ଏବଂ ପାରମ୍ପରିକ ଲିକ୍ ହୋଇଛି। ରିପୋର୍ଟ ଅନୁସାରେ ଲିକ୍ ହୋଇଥିବା ଡାଟା ଭିତରେ 600 ମିଲିୟନ, 6 ମିଲିୟନ ଏବେ ଭାରତୀୟ ଫେସବୁକ୍ ବ୍ୟବହାରୀଙ୍କ ତଥ୍ୟ ରହିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବନ୍ଦ। ସୂଚନାଯୋଗ୍ୟ, ସନ୍ଧ୍ୟା 6ଟା 30ରୁ 7ଟା ଯାଏଁ ବିଦ୍ୟୁତ ଉପକରଣ ବନ୍ଦ କରିବାକୁ କଂଗ୍ରେସ ଆହ୍ୱାନ ଦେଇଛି। ସୂଚନାଯୋଗ୍ୟ, ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆଜି ଅଭିନବ ଉପାୟରେ ପ୍ରତିବାଦ କରିବା ସହ କଂଗ୍ରେସ ସନ୍ଧ୍ୟା 6ଟାରୁ 30 ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ ସମସ୍ତ ବିଦ୍ୟୁତ ଉପକରଣକୁ ବନ୍ଦ କରିବାକୁ ପ୍ରତିବାଦ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ପ୍ରକାଶ ପାଇଲା ତାରିଖ। ସୂଚନାଯୋଗ୍ୟ, ଦଶମ ଶ୍ରେଣୀ ଫାଇନାଲ ପ୍ରାକ୍ଟିକାଲ ଟେଷ୍ଟ ଏବେ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫାଇନାଲ ଏବେ ପ୍ରାକ୍ଟିକାଲ ଟେଷ୍ଟର କାର୍ଯ୍ୟସୂଚୀ ଗୁରୁବାର ପ୍ରକାଶ ପାଇଛି। ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଭାଷା ଓଡ଼ିଆ ଓ ଦ୍ୱିତୀୟ ପର୍ଯ୍ୟାୟରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଇଂଲିଶ ପରୀକ୍ଷା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଗଣିତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତୃତୀୟ ବା ହିନ୍ଦୀ କିମ୍ବା ସଂସ୍କୃତ ଭାଷା ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ପକ୍ଷରୁ। ପରବର୍ତ୍ତୀ ଖବର, ଏଣିକି ଘରେ ବସି ଆପଣମାନେ ନିଜେ ପାଇପାରିବେ ଗାଡ଼ି ଚାଳନା ପାଇଁ ଲର୍ଣ୍ଣିଂ ଲାଇସେନ୍ସ। ଜାଣନ୍ତୁ ପୁରା ବିବରଣୀ। ସୂଚନା ଯୋଗ୍ୟ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କାଟିବାକୁ ପଡ଼ିବନି ଆରଟିଓ ଅଫିସ। ଏଣିକି ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆପଣ ନିଜେ ଡାଉନଲୋଡ୍ କରିପାରିବେ ନିଜର ଲର୍ଣ୍ଣିଂ ଲାଇସେନ୍ସ। ନୂଆ ଆର୍ଥିକ ବର୍ଷରେ ପରିବହନ ବିଭାଗ ପକ୍ଷରୁ ଦସ୍ତାବିଜ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରିବର୍ତ୍ତନକୁ ନେଇ ଏବେ ନୂଆ ନିୟମ ବ୍ୟବସ୍ଥା ଆଣିଛନ୍ତି। ଏହି ପରିବର୍ତ୍ତନ ଲର୍ଣ୍ଣିଂ ଲାଇସେନ୍ସରେ ଅନଲାଇନରେ ଯୋଗାଇ ଦେବା ସହ ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ, ନୂଆ ଲାଇସେନ୍ସ ଏବଂ ପୁରୁଣା ଲାଇସେନ୍ସ ନବୀକରଣ ପାଇଁ ଅନଲାଇନ ସେବା ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସରେ ଆଧାର ନମ୍ବର ସହ ସଂଯୁକ୍ତ ହୋଇଛି। ଆଧାର କାର୍ଡ ମାଧ୍ୟମରେ ଲାଇସେନ୍ସ ଦିଆଯିବ, ପ୍ରକ୍ରିୟା ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ ଉତ୍ତର ଦେବା ଦ୍ୱାରା ଲାଇସେନ୍ସ ଆପେ ଆପେ ଜେନେରେଟର ହୋଇଯିବ। ପରବର୍ତ୍ତୀ ଖବର, ଆଠଟି ଜିଲ୍ଲାକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ସୂଚନାଯୋଗ୍ୟ, ଆଜି ସନ୍ଧ୍ୟା 6ଟା 30ରେ ଆଠଟି ଜିଲ୍ଲାକୁ ନେଇ ସ୍ୱଳ୍ପ ମଧ୍ୟରେ ବର୍ଷା ହୋଇପାରେ। କୁଆପଥରକୁ ନେଇ ଏବେ ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଅଞ୍ଚଳରେ କିଛି ବର୍ଷା ସହିତ କୁଆପଥର ହୋଇପାରେ। ତେବେ ବିଜୁଳି ମଧ୍ୟ ମାରିବା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ଓଡ଼ିଶାରେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁକୁ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କରୋନା ସଂକ୍ରମଣକୁ ଦିନକୁ ଦିନ ପୁଣି ବଢୁଥିବା ବେଳେ 10ଟି ଜିଲ୍ଲାରେ ଏବେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିଛି ନିଷ୍ପତ୍ତି। ତେବେ ରାଜ୍ୟ ସରକାରକୁ ନେଇ ଏକ ସୂଚନା ଦେଇଛନ୍ତି। ସେହି ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, କୃଷକମାନଙ୍କ ଠାରୁ ଏକ ବଡ଼ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ଏଣିକି ସବୁ କୃଷକଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ତେବେ ଅଷ୍ଟମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇଥିବା ଚାଷୀମାନଙ୍କୁ ନେଇ ଯେଉଁ ଚାଷୀମାନେ ଏକ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ କେନ୍ଦ୍ର ସରକାର ନୂଆ ଲିଷ୍ଟ ଆଣିଛନ୍ତି। ଲିଷ୍ଟ ଅନୁସାରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଏବେ ସାମିଲ ହୋଇଥିବା ଚାଷୀମାନଙ୍କୁ ନେଇ ପୁଣି ଏବେ 2000 ଟଙ୍କା ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ସମସ୍ତ ପଞ୍ଜୀକରଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇଛି। ଏହିଭଳି ସ୍ଥିତିରେ ବିନା ଅନୁମତିରେ ଯାତ୍ରା ପରିଶୋଧ କରାଯାଉଥିବା ବେଳେ ଘଟଣାସ୍ଥଳରେ ଭଦ୍ରକ ଜିଲ୍ଲା ଅଞ୍ଚଳରେ ଦେଖିବାକୁ ମିଳିଛି। ଗଦଳା ପଡ଼ିଆରେ ଶୁକ୍ରବାର ରାତିରେ ଯାତ୍ରା ପରିଶୋଧ କରାଯାଉଥିଲା। ଖବର ପାଇ ନାୟକ ଏବଂ ଥାନାର ଅଞ୍ଚଳ ପହଞ୍ଚିଥିଲେ। ଯାତ୍ରାକୁ ବନ୍ଦ କରିଥିବା ସହ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଯାତ୍ରା ପରିଶୋଧ କରାଯାଇଥିବାରୁ ଅଭିଯୋଗରେ କମିଟିକୁ 10,000 ଟଙ୍କା ଜରିମାନା କରାଯାଇଛି।